ଟିକେ।
Hello everyone, welcome or welcome back to my channel Taniani Vlog. ହେଉଛି ରଜ ଡେ 2 ଆଣ୍ଡ ଇଏ ତାଙ୍କର ପ୍ରଥମ କାମ ଆରମ୍ଭ କରିକି ବସି ପଡ଼ିଛନ୍ତି।
ଅଲଗା ଡିଷ୍ଟ୍ରିକ୍ଟରେ ପକେଇ ପାରନ୍ତି, କାରଣ ନିଜ ଡିଷ୍ଟ୍ରିକ୍ଟ ହେଲେ ପଳେଇବ।
କାହିଁ ନାହାନ୍ତି ଭଳିଆ
ଆପଣ
ରୋଲ୍ କରିଦେଉଛି ଟିକେ। ଆଉ ଭାର ଆସିଯାଇଛି ସବୁ, ଏଠି ଥୁଆ ହେଇଛି।
ଥଣ୍ଡା ଫଣ୍ଡା ହଉଛ।
ଏଇଟା ଛତୁ ଆସିଯାଇଛି, ଥୁଆ ହେଇଛି। ଆଜି କ'ଣ ପୂର୍ଣ୍ଣିମା?
ସଂକ୍ରାନ୍ତି।
ପୂର୍ଣ୍ଣିମା, ସଂକ୍ରାନ୍ତି।
ପୂର୍ଣ୍ଣିମା ନୁହଁ ଲୋ, ସଂକ୍ରାନ୍ତି। ପୂର୍ଣ୍ଣିମା ଯାଇସାରିଲାଣି।
କାଲି କରୋନା ହେଇଯାଇଛି ମତେ। ଏସବୁ ଚାଲିଛି। ମାନେ ରଜ ଆସେ ମାନେ ମିଠା, ଗଜା, ମିଠା ଫିଠା।
କିଏ ମାଜା କିଏ ପିଇବ?
ଏ ରାଜା।
ରାଜା ମାଜା।
ଆଲୋ।
ଆପଣ ନେଇଛନ୍ତି ନା?
କଦଳୀ, ଆମ୍ବ ଫାମ୍ବ ସବୁ ଥୁଆ ହେଇଛି। ଆଣ୍ଡ ତିନି ପୁଟୁଳା 3 କେଜି, ମାନେ ୟାର ଜେନେରାଲି ଦାମ ହେଉଛି 180 ନା ବୋଉ?
ଏଇନା 400।
ଏଇନା 400। ଆଉ ତମେ 400 ଟଙ୍କା ଦେଇକି ଛତୁ ଆଣିଛ ନା?
ଆଉ ଏଇନାକେ ରଜ ପାଇଁ ରେଟ୍ ଯାହା।
ମଟନ ଆଣିଥାନ୍ତୁ ତ ଆମେ ଖାଇଥାନ୍ତୁ। ମଟନ ମୁଁ ତ ଖାଏନି। ଚାଲ, ଏଗୁଡ଼ା ଆସିଛି। ଏଇଟା ନା ନା, କ'ଣ ଏଇଟା ଆସିନି, ଏଇଟା କାଲି ଆସିଥିଲା। ଇଏ ଆମର ଉଠିକି ନାଚି ନାଚି ଗଳି ପଡୁଛି। ଏ ଦି ଜଣ ଏଇଟା ଆଇଛନ୍ତି, ଗେଷ୍ଟ ହଉଛନ୍ତି ସେମାନେ।
ଯାହା ହଉ, ଭଲ।
ବାବୁନୁ ଭାଇ, ତୁ ପା କାଲି ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲୁ।
ଏମିତି କହିଲା।
ରାଜା।
ଏଇଟା ନୂଆ ଡ୍ରେସ୍ ନୁହଁ ତ?
ରହିବା ତ
ଆଉ ସେଇ ଚୋରକୁ ଡାକ।
ବାବୁନୁ ଗାଧେଇ ପାଧେଇକି ଆଇଛି।
ମୁଁ କହୁଛି ମତେ ନେଇଯାଅ ଟିକେ, ତମେ ଦୋଳି କୋଉଠି ଖେଳୁଛ, ଆର ଘରେ ଖେଳିଦବ। କହୁଛନ୍ତି ନା, ଦୋଳି ପଡିନି ତାର ଅବସ୍ଥା। ଆଉ ସେ ମୁଁ କହୁଛି ମତେ ନେଇଯାଅ, ମନା କରୁଛନ୍ତି। ଇଏ ଗୋଟେ ହାତ, କିଏ ବେଶୀ, ଇଏ ଗୋଟେ କହୁଛି।
ସେଇ ତ ଭଉଣୀ ନା ଆଗରେ ନାଚ।
ଆଉ ଗୋଟେ ଛୁଆର ହାତ ଦେଖ, ରଜଟାର ହାତ କଟି ଯାଇଛି। कोई बात नहीं।
ବାବୁନ ଫାଟି ଯାଇଛି।
ଦାଦା ଆସିକି ପହଞ୍ଚିଗଲେ। ବୋଉ ପିଠା ଫିଠା କରୁଛି।
ସଇଲା, ମୋର ଆଉ ନାହିଁ। ଏଇଟା ତ
ଲିଟି ଖାଉଛି। ଆଣ୍ଡ ଏଇଟା
ଏଟା କଣ ଚିକେନ?
ଚିକେନ ଲଲିପପ୍। ଆମେ ନନଭେଜ ଖାଉଛୁ। ପେଚିର ମୋର ଏଇଟା ଦେଖନି, ଦେଖିବା ଲାଇକ୍ ନାହିଁ। କାଲି ଆଣିଥିଲୁ, ସବୁ ଆସିଥିଲେ ବୋଲି ଆଜି ଆମ ପାଇଁ ଥିଲା ଚିକେନ ଲଲିପପ୍।
ହଁ, ସେମାନେ
ମୁଁ ଖାଉଛି ରୁଟି, ସେ ଖାଉଛି ପିଠା। ଏଟା ହଉଛି ବଟର ପନିର, ଏଟା ହଉଛି ମିଠା, ଆଉ ଏଟା ହଉଛି ଆଳୁ ଦଳା। ଛୁଆ ତାକୁ ତାକୁ କଣ ରଖେଇ ଥୋଇଦେଲାଣି। ଆଣେ ଆଣେ ସିମ୍ପାଜି, ଆଣିକି ଥୋଇଦେଲା ଏଇଠି, ଲୁଚିକି ଯାଇକି ଏଇଠି।
ଗୋରିଲା।
ଦାଦା, ତମ ପେଟଟାକୁ କାହିଁ କାଢିଛ? ଚେୟାରଟା ଦେ, ହାତ ପାଇବନି।
ଏଟା ଖାଲି ଚମଡ଼ାଟା ନାଗି, ଚମଡ଼ାଟା ନାଗି। ଏଟା ଗୋଟେ ରହିଗଲା। ପୁଣି ଏଠି ଗୋଟେ ଗଛ କଣ କରିବୁ ବା? ର, ର, ର।
ରୁହ ରୁହ।
ଏଇଠୁ ହାଣିଦେବା କି?
ନା ନା, ରୁହ।
ଚେୟାରଟା ରହିତ।
ସେଠି ଚେୟାରଟା ଦେଲୁ।
ନିଅ।
ଫାଦର ଜି ଆଣିଛନ୍ତି ଗୋଲାପ। ତାପରେ ବାପା, ତଳେ କଣ ଏଟା? ପାନ, ରଜନୀଗନ୍ଧା। ମୁଁ ସଜ ହେବି ବୋଲି, କିନ୍ତୁ ଆମେ ମାଦଳ ଭଳିଆ ପଡ଼ିଛି।
ସେଇଟା ଫ୍ରିଜ ଭିତରେ ରଖିଛି।
ଫ୍ରିଜ ଭିତରେ ରଖିଦେ।
ତୁ ତ ଖାଇବୁନି।
ଏଠି କେବଳ ସେଇ ବର୍ଷାରେ ପ୍ରତାପ ଭାଙ୍ଗୁଛି ରଜପାନ, ଆଉ କି
ମାଲୋ, ଆରେ କାଢିନି କାଢିନି। ସୁନ୍ଦର ହେଇଛି, ଖାଲି ଦେଖ।
ଦେଖିବି କାହିଁକି?
ଅଗାଧୁଆ କିନ୍ତୁ ରଜପାନ ଖାଉଛୁ କାନି।
ଖାଇବା ଦେଖାଉଛୁ।
କଣ?
ଏଲେ ବା।
ବୋଉର ନୂଆ ଫୋନ୍ ଚେଞ୍ଜ ହେଇଛି, କିଛି ଜାଣିପାରୁନି, କାନ୍ଦ କନ୍ଦ ହଉଛି। କହୁଛି କାହିଁ ଆଜି ମୋର ଫୋନ୍ ଚେଞ୍ଜ କର।
ତମ
ଆଉ ଦେଖ, ଏଇଟା ବଡ଼ ପାନରୁ ମତେ ସେ କେତିକି ଦେଇଛି।
ଏଇଟା ବି ତୋର।
ଅଭଦ୍ର।
କା ଦେବ।
फिर एक पार्सल आ गया ब्रो, और ये दोनों जैसे हो रहे हैं पागल के जैसे।
ହ୍ୟାଲୋ ମନି, ସାନି କହୁଛି। ତାର ନୂଆ ଗାଡ଼ି ଆଣିବା ନାଇଁ କହୁଛୁ?
साला।
ହଁ, ରିଫାଇନାନ୍ସ କରିବା ଏଇନା 6 ଲକ୍ଷ ଟଙ୍କା 1 ଲକ୍ଷ ଟଙ୍କା। ମୂଳଧନ ସେ 2-2.5 ଲକ୍ଷ ଭିତରେ ଆଉ।
ଫେସେସ୍ କାନାଡା का କମ୍ପାକ୍ଟ ଫାର୍ଷ୍ଟ ଟାଇମ୍ ଆଣିଛି। ମୁଁ ରିଭ୍ୟୁ କରିକି ଦେଖେଇବି କ'ଣ। ମୁଁ ଏବେ କରିଦେଉଛି ରିଭ୍ୟୁ।
ହଁ ବା, ହଁ।
ତ ମୋ କମ୍ ମାନେ 100 ସମଥିଙ୍ଗ। ଜମା 100 ଟଙ୍କା।
तू नहीं भोजपुरी भाषा कौन ये का है?
କେତେ ମେକଅପ୍ ଆଣୁଛୁ ଜାଣି।
ଜମା 100 ଟଙ୍କା ମାନେ ଦାଦା।
ତୁ ତ ଗୋରା ହେଇଗଲୁଣି, ତୋର ଆଉ କଣ ଦରକାର?
କି ବେକାରିଆ ଲୋକଟା, ଭିଡ଼ିଓରେ ଏଇଟା କହିବା ନିହାତି ଦରକାର।
ଭିଡ଼ିଓ ଚାଲିଛି।
ଦିଅ, ବନ୍ଦ କର ଏଇଟା।
ନା ନା, ଏସି ବନ୍ଦ ହବନି।
ଆରେ, ଝରକାଟା ଉଠିକି ଉପରୁଆ ବନ୍ଦ କର, ଅରୁଆ ହଉନି।
ସରି ଗାଇସ୍, ଏଇଟା ମୋତେ ଆସୁନି। ଦେଖ, ଏବେ ଦେଖା ହଉଛି। ମୁଁ ଗୋଟେ ସାଇଡ୍ରେ ଆପ୍ଲାଏ କରୁଛି, ଗୋଟେ ସାଇଡ୍ରେ ଆପ୍ଲାଏ କରୁଥିଲି। ତୁ କାହିଁ ମୋ ସାଙ୍ଗେ ଲାଗୁଛୁ? ଆଉ ମୁଁ ଲିଟି ସେ ନିଭିଆର ଯୋଉ ପରଫ୍ୟୁମ୍ ଅର୍ଡର କରିନଥିଲୁ, ସେଇଟା କରିଛି, କାରଣ ମୋ
କୋଉଟା କହନି, କୋଉଟା?
ନିଭିଆର ଯୋଉ ବ୍ଲୁ ବାଲାଟା ତାର।
ଅର୍ଡର କରିଦେଇଛୁ?
ଏଟା ବାହାରୁନି।
ଗାଇସ୍, ସେ ଆମ ଦେଖିବାକୁ ଦେଇଛନ୍ତି, କାରଣ ଏଇଟା ଆମେ ୟୁଜ୍ ତୋ ସ୍କିନ୍ କଲର୍ ମ୍ୟାଚ୍ କରିଦେଉଛି।
ଶିବ ପାର୍ବତୀ, ଅଧା ନାରୀ ଅଧା ପୁରୁଷ।
କଭରେଜ ଠିକ ସରିଯାଇଥିଲା ପାଉଡର। ମୁଁ ଅଫିସ ଗଲେ ପାଉଡର ଲଗାଏନି, ତୁ ଜାଣିଛୁ।
ସେ ମୁହଁଟା କୁକୁର ଭଳିଆ ହେଇଗଲା।
ଓକେ, ମୁଁ କିନ୍ତୁ ଯାହା ଦେଖିଲି ଏ ଭଲ ଅଛି, କିନ୍ତୁ ନାଇକାର ଯେଉଁ ଆସୁଛି ଡେଲି ୱେୟାର ଫାଉଣ୍ଡେସନ୍, ତାର ଟିକେ ବେଶୀ ଅଛି କଭରେଜ। ଆଣ୍ଡ ଆଉ ଗୋଟେ ସକ୍ ହେଇଯିବ ପୁରା, କେଉଁଟା ମୁଁ ୟୁଜ୍ କରୁଥିଲି, ପର୍ପଲ୍ର, ପର୍ପଲ୍ କମ୍ପାନୀ, ପର୍ପଲ୍ର ଯେଉଁ କମ୍ପାକ୍ଟ ଆସୁଛି, ତାର ବି କଭରେଜ ବଢ଼ିଆ। ପୁରା ଶସ୍ତା, ଏଇ ଶସ୍ତା ମାନେ ଏଇ ରେଟ୍ର, କିନ୍ତୁ ଭଲ। छाड़ो, कोई बात नहीं, इसको यूज़ कर लेंगे। अच्छा लग रहा है।
ମାର ମାର ମାର। ଚଷମାଟା ବାହାର କରିଦେ। ସେ ରିଭର୍ସ କରିକି ବଲଟା ଆସୁଛି।
ଏବେ ଯାଉଛୁ।
ଦିଟା ତ।
ହଁ।
ଲିଟି ରୁମକୁ, ସେ ସ୍ନାନ କରିବ।
ତମ ଜୋତା ଅଛି ନା ଏଠି ସବୁ?
ହଁ, ଅଛି।
ସେ ଯୋଉ ଆଗଟା ଆଗରେ ଦିଆ ହେଇବ ଖୋଲା।
ଯୋଉ ଗେଟ୍ଟା ତ।
ମୁଁ ଗୋଟେ ଭିକାରୀ ଭଳିଆ ଦେଖାଯାଉଛି।
ସେମ୍ here. ଭାଇ ପଳେଇଲାଣି।
ସେ ଆଇଲାଣି ବୁଲିକି ବା କହୁଛି, କୁଆଡେ ଯିବ ସେ? ଫୋନ ମୋ ପାଖରେ ଅଛି, ସେ ଫୋନ ଛାଡ଼ି କୁଆଡେ ଯିବ?
ତ ଆମେ ଯାଉଛୁ, ଭାଇ ଯିବ ସିଆଡ଼େ, ଆମେ ଲିଟି ରୁମକୁ ଯିବୁ। ସେ ଫ୍ରେଶ୍ ହେଇସାରିଲା ପରେ ପୁଣି ଆସିବୁ। ଖରା ମାନେ ରଜ ନା ଚୁଟି, ରାଗ ଲାଗୁଛି। Let's go. ଲିଟିର ସବୁ ସାମାନ ମୁଁ ନେଇକି ଯାଉଛି ଏଇଥିପାଇଁ, ରଜର ଗୋଟେ ସର୍ଟସ୍ ବନେଇବି ବୋଲି। କେତେ ସୁନ୍ଦର ହେଇଛି ଏଇଟା, କିନ୍ତୁ ସେ ହେଇପାରିବ କି ନାହିଁ ଡାଉଟ୍। ତାର ଶାଢ଼ୀ ବି ନେଇକି ଯାଉଛି, ତା ସୁନା ଗହଣା ବି ନେଇକି ଯାଉଛି। ଯଦି ସର୍ଟସ୍ ହେଲା ଆପଣମାନେ ଦେଖିବେ, ନହେଲେ ଦେଖିବେନି। Let's C କେତେ ଦୂର କ'ଣ ହେଉଛି।
କାଇଁ କହୁଛୁ ମୁଁ ସର୍ଟ।
ଫାଇନାଲି ଦିନ 2ଟାରେ ରଜ ପାଗ ହେଇଛି। ମସ୍ତ ବାଲା ପବନ ହେଉଛି। ମାନେ ପବନ ଟିକେ ହେଲେ ଏତେ ଖୁସି ଅଛି, ମାନେ ଖରା ନାହିଁ। ଫାର୍ଷ୍ଟ ଥିଙ୍ଗ ଏଇଟା ରଜ ପାଗ, ଖରା ଯେ। ତୁ କାଇଁ ଆମ ଘରକୁ ଆସିଛୁ କିଲୋ?
ଆଉ ଆସିବି।
କ'ଣ ଆଉ ଆସିବେ ନା? ଇଏ ହେଉଛି ମୋର ମଝିଆ ପିସିଙ୍କ ଝିଅ, ଇଏ ହେଉଛି ନା ଲୋ, ଇଏ ସାନ ପିସିଙ୍କ ଝିଅ, ଇଏ ହେଉଛି ମଝିଆ ପିସିଙ୍କ ଝିଅ, ବଡ଼ ପିସିଙ୍କ ଝିଅ ମୋ ଫୋନରେ ଆସିନାହାନ୍ତି, ଯେବେ ଆସିବେ ମୁଁ ଦେଖେଇବି। And ଇଏ ହେଉଛି
ଏସିଟା ଚାଲୁନି। ସେଟା କ'ଣ କନି ବନ୍ଦ ହେଇଯାଉଛି, କିଛି ହଉନି।
ତମେ ଆଣି ଓକେ, ଏଗୁଡ଼ା ହେଉଛି ଯେଉଁମାନେ ଆମ ପରିକା ପାପୀମାନଙ୍କ ପାଇଁ। ତ ଏଇଟା ହେଇଛି ଦହି ବାଇଗଣ, ଛତୁ ତରକାରୀ, ବଟର ପନିର, ଚିକେନ କଷା, ଡାଲି, ଇଏ ଚିକେନର ଦୁଇଟା। ଆଣ୍ଡ ଏଇଟା ହେଉଛି ସାଧା ମାନଙ୍କ ପାଇଁ, ଆମ୍ବ ବି ଆସୁଛି। ଚାଲ ଖାଇ ଦେଇକି ଗୀତ ଗାଇବା। ସିଏ ପିଲା ବଜାରେ
ବଜାରେ ଢୋଲଟା ବଜା।
ଢୋଲ କୋଉଠୁ ଆଣିବୁ? ଢୋଲର ତାଲେ ନାଚିବି ରେ।
ବଜାରେ ଢୋଲଟା ବଜା।
ବଢ଼ିଆ ଲାଗୁଛି ଗୀତଟା। ଏଇଟା ନଦୀ ଶୁଣୁନାହାନ୍ତି, ଶୁଣ। ଚାଲ, ମୁଁ ଖାଇଦିଏ ଟିକେ। ଆଜି ଟିକେ ରଜ ରଜ ଫିଲ୍ ହେଉଛି, କାହିଁକିନା କିଛି କାମ ସକାଳୁ କରିବାକୁ ପଡ଼ିନି ବୋଲି। ବଡ଼ ହେଉଛି ଏଇ ଭୁଣ୍ଡି, ତାପରେ ହେଉଛି ମୁଁ, ତାପରେ ହେଉଛି ରାନୀ ଭୁଣ୍ଡି, ତାପରେ ସବୁଠୁ ସାନ ହେଉଛି, ତାପରେ ଇଏ, ତାପରେ ପେଚି।
ତୁ ଗଣ୍ଡି।
ପେଚି ରହିନି ତ ସବୁ ସାନ ଭିତରେ ଆଜି ରହିଛି ସୁହାନୀ। ତ ଆମେ ଟିକେ କ'ଣ କାମରେ ଟିକେ ଫାଇଦା କିଛି ଉଠେଇବୁ କି ନାଇଁ?
ତାକୁ କାମରେ ଲଗେଇ ଦେଇଛି। ମୁଣ୍ଡ ଘଷ।
ମୁଣ୍ଡ ଘଷ ଘଷ ତମ କମାଲ ଦେ। ଶୁଣୁ, ମୁଁ ସାମ୍ପୁ ଲଗେଇଛି ଚୁଟିରେ, ଯେମିତି କିଛି କୁଛ ନା ଲାଗେ। ଦେଖା ତୋ କମାଲ। ଝୁନୁ ତୋତେ କ'ଣ ଶିଖେଇଛି ମୁଁ ଦେଖୁଛି। ଝୁନୁ, ୟା ମା ମୋର ବହୁତ ସେବା କରୁଛି, ସେବା କରୁଛି ମାନେ ଛୋଟବେଳେ ସେ ହିଁ ମୋତେ ସମ୍ଭାଳିଛି, କାରଣ ମୁଁ ଛୋଟବେଳେ ଏତେ କଳା ଥିଲି ଯେ ମୋତେ କେହି ଧରନ୍ତିନି। ଏବେ ବି ଅଛି, ଛୋଟବେଳେ ଆହୁରି ଥିଲି କଳା। ତ ନା, ମୁଁ ଜମା ଫିଲ୍ଟର ପକଉନି, ମିଛ କଥା କହୁନି ଏତିକି।
ଫିଲ୍ଟର ପକେଇ ଦେଇ ଗୋରା ଦେଖାଯାଉଛି। ସତରେ କାଲଟା ସୁଟ।
ରିଅଲି ଲିଟି, ତୁ ଏମିତି ବଦନାମ କରନି।
ଏଟା କାଲଟା ସୁଟ ଗୋଟେ।
ଶୁଣ ତ, ଝୁନୁର ରଙ୍ଗ ବି ଥିଲା କଳା, ମୁଁ ବି ଥିଲି କଳା, ସେଥିଲାଗି ସିଏ ମୋତେ ଧରୁଥିଲା ଆଉ ବାକି କେହି ଧରନ୍ତିନି। ୟା ମା ମୋତେ ଧରେନି, ସେଇଥିପାଇଁ ମୋର ୟାର ମୋର ସବୁବେଳେ ଝଗଡ଼ା।
ଏଟା ସୁଧ ମିଛ, ଏଇ ପଏଣ୍ଟଟା ମିଛ ଥିଲା।
ତୋର ମୋର ଝଗଡ଼ା ଲାଗନ୍ତିନି କି ରାନୀ? ହଁ, ଲାଗିନୁ, ୟା ପରେ ଲାଗିବ।
ତୁ ଯାଇକି ଇଏ କରୁନୁ, ୟୁଜ୍ କରିବୁ।
ରସିଆ ପିଲା।
ବଜାରେ।
ବଜାରେ।
କଣ ଥିଲା ଢୋଲ?
ଢୋଲର ତାଲେ।
କଣ ନାଚ ମାରେ।
ବଜାରି ଢୋଲଟା ବଜା।
ଏଠି ଦେଖନ୍ତୁ, ଏ ରଜ ପାଇଁ ରେଡି ହଉଛି, କିନ୍ତୁ ସେଇଠି ଜଣେ ମଣିଷ ତାର ଅଳତା, ସିନ୍ଦୁର, ମେହେନ୍ଦି ଖୋଜିବାରେ ଲାଗିଛି।
କୁଆଡ଼େ ବାହାରିଲଣି କି?
ଏ ତଳୁ ପଳେଇ ଆସ, ସେ ସାଇଡଟା ଛାଡ଼ି।
ନା, ତୁ ରଖ, ଶୋଇନି।
ତୁ ସେତେବେଳେ ଭିଡ଼ିଓ କରୁଥିଲୁ ମୋର ରକ୍ ରେଡି ହେଇସାରେ ଫାତିମା। ଓକେ, ମତେ ଡରିବେନି, ଏମିତି ଦେଖାଯାଉଛି। ସବୁ ଦେଖିବାକୁ ମୋ ବାହାଘର ନୁହେଁ, ରଜର ଫଟୋ ସୁଟ୍ ପାଇଁ ମୁଁ ଏତିକି ରେଡି ହେଇଛି। ଭାଇ, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ପାଟ ଶାଢ଼ୀ ମୁଁ ପିନ୍ଧିଲି। ଏଇଟା ଜବରଦସ୍ତ। ମୁଁ କହୁଥିଲି ଗୋଟେ ସିଲ୍କ ସ୍ମୁଥ୍ ଶାଢ଼ୀ ପିନ୍ଧିବି, କିନ୍ତୁ ଏମାନେ କହିଲେ ନାଇଁ, ଯେହେତୁ ରଜ, ତମକୁ ଏମିତି ପିନ୍ଧିବାକୁ ପଡ଼ିବ। ତ କିଛି ଏମିତି ହିଁ ଲୁକ୍ ଆହୁରି ସରିନି, ଏଗୁଡ଼ା ସବୁ ପିନ୍ଧାଯିବ ତେବେ ଯାଏଁ। ତ ଏବେ ରଜର ଏଗୁଡ଼ା ସବୁ ଏବେ ଚାଲ।
ଗଜରା ଟିକେ ବଳିଲା ନା?
ଗଜରା ଲଗେଇଦବ। ଆରେ, ନେଲ୍ ପଲିସ୍ ତ ନିଅ ବେ ମୂର୍ଖ ଦଳ। ମୁଁ ଆଉ ମୋର ଆସିଷ୍ଟାଣ୍ଟ ମାନେ, ଭାଇ, ଆଣ୍ଟି ଦେଖିବେ, କହିବେ ଇଏ କ'ଣ ଏମିତି ହେଇଛି।
ଏଠି ଦେଖନ୍ତୁ କେତେ ଜଣ ତା ସେବାରେ ଲାଗିଛନ୍ତି।
ତମ ଦି ଜଣଙ୍କୁ ବି ଦେଖା, ତମେ ତାକୁ ସେତିକି ତା ପଛେ ନାଗିଛ।
ହଁ ଭାଇ, ମୁଁ ଲଗାଏନି ଅଳତା, ଆଜି ଲଗଉଛି।
ସବୁ କରନ୍ତୁ, ସବୁ କରନ୍ତୁ।
ବହୁତ ସଲସଲ ଲାଗୁଛି।
ଏଠି ଆମ କୁକୁର ବସିଛି, ଏଇଟାକୁ ଆଟାକ୍ କରିବ ବୋଲି।
ଏଇଟା ଆମ ପୋଷା କୁକୁର।
ଓ ସଲସଲ, ସେଇଥିପାଇଁ ଯାଉନି ଆଉ ପୋଷା କୁକୁର ଯାଉନି।
ମୁଁ ନେଲ୍
ସେଥିପାଇଁ ଯାଉନି ଆଉ ପୋଷା କୁକୁର ଯାଉନି।
ମୁଁ ନେଲ୍ ପଲିସ୍ ଲଗେଇ।
ମୁଁ ତାକୁ ହେତ ହାକୁଛି, ଯାଉନି। ସେ ଜାଣିଛି ମୋ ଆଙ୍କ ଘର ଇଏ, ତୁ ମତେ କଣ
ମୁଁ ବହୁତ କଦର୍ଯ୍ୟ ଦେଖାଯାଉଛି, ମୁଁ ଜାଣିପାରୁଛି।
ଭଲ ଦେଖାଯାଉଛି।
ବୋଉ ଭାରି ଖୁସି।
ଦେଖିଲା, ଏଇ ନାଲି ନେଲ୍ ପଲିସଟା ଭଲ ଦେଖାଗଲା, ଏଇ ଯୋଉ ଏଇଟା।
ମୁଁ ସେଗୁଡ଼ା କ'ଣ? ଆରେ, ଇଏ କ'ଣ?
ଏଇଟା ହଉଛି ଆମ ଘର।
ବିଲରେ ବସିଛୁ।
ଆମେ ଏଠି ସବୁ ବିଲରେ ବସିଛୁ।
ରାନୀ।
ବୋଉ, ମୋ ବୋଉର ଭାରି ଇଚ୍ଛା।
ଶୁଣ ଆଣ୍ଟି, ଏଇଠି ଏମିତି ଏମିତି କରିଦଉନୁ।
କଦମ୍ବ ମୂଳ ଏଇଟା। ମୁଁ ରାଧା କୃଷ୍ଣ, ତୁ ଯା।
ସିଏ ହେଲା, ସିଏ ପ୍ରୋଟେକ୍ସନ ପାଇଁ ଆସିଛି ରାଧାଙ୍କର।
ଯା ରେ, ଭିଡିଓ।
ଶୋଇ ପଇଲା, ତାକୁ ଆଉଁସି ଦେଲା ଭଳିଆ ଲାଗୁଛି, ଶୋଇପଇଲା।
ଯା।
ତୁ କଣ ପୋଜ ଦଉଛୁ?
ମୋ ଜୀବନରେ ଏମିତି କେବେ ସଜ ହେଇନି, ଏଇଟା ଫର୍ଷ୍ଟ ଟାଇମ୍ ପାଇଁ। ଭାଇ, ଲୋକ ଦେଖି କହୁଥିବେ ଚୁଡ଼େଲ ଫୁଡ଼େଲ ଲାଗିଗଲା ନା କଣ।
ଦେ ଆନି ସୁଆନି।
ବାଇ ଦ we, ଇ ପୁରା ଏଣ୍ଟାୟାର କଷ୍ଟ୍ୟୁମ୍ ହେଉଛି ଲିଟିର। ଚୁଡ଼ିଠୁ ଆରମ୍ଭ କରିକି, ଇୟରିଂଠୁ ଆରମ୍ଭ କରିକି, ଏଇଟା ମୋତେ ବିନ୍ଦି ପର୍ଯ୍ୟନ୍ତ ବି ତାର। ବାକି ମୁହଁଟା ମୋର ଅଭଦ୍ର।
କୋଉଠି ଅଛି ସେ?
ଭାଇ କହୁଛି
ମରିଯିବ, ମରିଯିବ। ହାଇ, ଝରକା ପାଖରୁ କହୁଛି। ଯଦି ଆପଣ ମାନେ ଦେଖୁଥିବେ। ଇଏ ଗୋଟେ ଦେଖନ୍ତୁ, ଆଗେ ପୋଡ଼ ପିଠା ଖାଇକି ଠୁ ଠୁ କଲା, ଏବେ ପାନ ଖାଇ। ଇଏ ତା ଡ୍ୟାନ୍ସ ପାଇଁ ରେଡି ହେବାକୁ ଆସିକି ଅଳତା ଲଗେଇଲାଣି। ଲିଟିଲି ତାଙ୍କୁ ଅଳତା ଲଗେଇ ଦଉଛନ୍ତି। ଆଉ କୁକୁର ଆମ ବନ୍ଧୁ ଏଠି ବସିଛି।
ଭାଇ, ଆମେ ଶକୁନ୍ତଳା ରମ୍ଭା ମାନେ ଯାଉଛୁ ଏଠୁ।
ଚାଲି ପାରୁନୁ।
ଚାଲି ପାରୁନି ଶାଢ଼ୀ ପିନ୍ଧିକି। ଲିଟି ଶାଢ଼ୀର କଚରା ଉଠେଇ ଉଡ଼େଇ ଦେଲିଣି ମୁଁ। ମାନେ ଗୋଟେ ଦିଟା ସର୍ଟ କରୁଛି, ସେଥିରେ ମୋତେ ଏତେ। ଭାଇ, ମୁଁ ଗଳିକି ପଡ଼ିଥିବି। ପଛରେ ମୋ ଆସିଷ୍ଟାଣ୍ଟ ମାନେ ଆସୁଛନ୍ତି, ଦେଖ। ରସିଆ ପିଲା। ଭାଇ ଚିଲଉଛି, ମରିଯିବ ବେ, ବିଲରେ ମରିଯିବ। ଦାଦା ମତେ କହୁଛନ୍ତି ମୁଁ ବିଲେଇ ଭଳିଆ ଦେଖାଯାଉଛି। ରସିଆ ପିଲା। ଓକାତକୁ ଆମେ ଆସିଗଲୁ ବର୍ତ୍ତମାନ। ପୁରା ବିଲେଇ ଭଳିଆ ଦେଖାଉଛି ବୋଉ ମତେ କହୁଛି। ବୋଉ ତାର ଶାଢ଼ୀ ମାଗୁଛି। ବୋଉର ଅଫସୋସ ରହିଲା, ତୁ ତ ଦୋଳି ଖେଳୁନି, ତ ରଜରେ କି ଭିଡ଼ିଓ ବନେଇଲୁ? ମୁଁ ଯାହା ହେଇପାରିଲା, ମୁଁ ଏମିତି ଅବସ୍ଥା ହେଇକି ଯିବି କୋଉଠି ଗଲ ଯୋଉଠି ଦୋଳି ଖେଳା ହେଉଛି, ପାଗଳ କରିଦେବୁ। ଆଣ୍ଡ ଏଇ କ'ଣ କହୁଛି, ଏଇ ଯେଉଁ ଇଏ ଚକରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ପାଉଁଜି ପିନ୍ଧିଛି ମୋ ଜୀବନରେ। ବୋଉ ନା, ପ୍ରଥମ ଥର ପାଇଁ ମୁଁ ପାଉଁଜି ପିନ୍ଧିଲି ଆଜି। କେ କ'ଣ ବେ ଏବେ ଦେଖାଗଲା। ଏବେ ଆମେ ଯାଉଛୁ ଗୁପଚୁପ ଖାଇବାକୁ, କୁକୁର ଭଳିଆ ବେଶ ହେଇକି। ଆମର କିଛି ରଜ ନାହିଁ, ମୋ ରଜ ହେଇଗଲା ଶାଢ଼ୀ ପିନ୍ଧି। ଗୁପଚୁପ ବି ଖାଇସାରିଲୁଣି, ବଟ୍ ମନେ ପଡ଼ିଲାନି। ପୁଚୁ ଏବେ ଆସିଲେ। ପୁଚୁ ମିଆଇ। Hello everyone, welcome or welcome back to Ani channel. Ani channel. ଦିନ ସାରା ମାମୁଁ ସିଏ ସେ ପାଳି କରି କରି ଯାଉଛି, ଦିନରେ ମାମୁଁ ଘରକୁ, ରାତିରେ ନିଜ ଘରକୁ। ଗଲୁ। କାହିଁ ଚେୟାରରେ ବସୁନୁ, ଛିଡ଼ା କହୁଥିଲା। Hello everyone, welcome or welcome back to Ani channel. Ani channel. ଆଜି ଆନି ଆପଣମାନେ ସହିତ କ'ଣ କଥା ହବ? ହାପି ରଜ, ହାପି ରଜ। ତମେ ତାଳି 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 ମାମା।
ତାଲି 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 କରିଦେ। ତାଲି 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 ତାଲି।
ତମେ କ'ଣ ସଜ ହେଇକି ରୋଷେଇ କରୁଛ ଆଜି? କଟ ଭାଉଜ ମାମୁଁ ମାଇଁ ଆସିଛନ୍ତି, ଆଇମା ମାମୁଁ ମାଇଁ ଆସିଛନ୍ତି। ଆମର ସବୁ ତରକାରୀ ପତ୍ର ହେଇଛି, ପୁରୀ ହେଇଛି, କ'ଣ କ'ଣ ହେଇଛି ମୁଁ ଜାଣିନି, ଦେଖେଇ ଦଉଛି। ଆଣ୍ଡ ୟାକୁ ତ ଚିହ୍ନ ଥିବ, ଇଏ କିଏ? ଇଏ ପଳେଇଥିଲା, ପୁଣି ଆସି। ତୁ ପୁଣି କଣ ପାଇଁ ଆସିଲୁ? ତୋ ଘର କଟକ? ପିସି ଘର। ଆଉ ଏକୁ ତ ଚିହ୍ନ ଥିବ, ଇଏ କିଏ? ତୁ କିଏ? ତୁ ନିଜର ପରିଚୟ ନିଜେ ଦିଅ।
କହୁନୁ।
କଣ କହିଛୁ?
କହୁନୁ, ମୁଁ ଯୋଉ କଟକ ଯୋଉ ମାମୁଁ ମାଇଁ ତାଙ୍କ ଶାଶୁ କହ। ଇଏ ହଉଛି ମୋ ମାମୁଙ୍କର ଶାଶୁ ଆଣ୍ଡ ଆମର ଅପା। କେମିତି ରିଲେସନ ଆମେ ଜାଣିନୁ, କିନ୍ତୁ ଦିଆଡୁ।
ଆଗେ ତ ଅପା, ପଛେ ହଉଛି ଆଈ ଆଉ।
ଆଗ ଅପା, ପଛରେ ଆଈ, କିନ୍ତୁ ମୁଁ ତାକୁ ଅପା ହିଁ ଡାକେ, ଆଈ ମୁଁ ଡାକେନି। ଇଏ ହଉଛି ଆମ ଚିଙ୍ଗୁଡି।
ଆଉ ଇଏ ହଉଛି ଆମର
ଇଏ ହଉଛି
ଭଲ ନା କହିଦେ।
ସରି, ରୁହାନି ସାହାଣୀ। ଇଏ ହଉଛି ଆମ ଗରିଲା।
ଭଲ
And ଇଏ ହଉଛନ୍ତି ଆମ ସୁନ୍ଦରୀ ମାଇଁ। ତାଙ୍କ ଆଖି ଟିକେ ଦେଖ, ମତେ ଏମିତି ଆଖି ବହୁତ ପସନ୍ଦ ହେଲା, କିନ୍ତୁ ଆମ ପୁଚୁକୁର ବି ହେଲାନି। ମାଇଁ, ଆଜି କଣ ପାଇଁ ସାଧା?
ସଂକ୍ରାନ୍ତି ସ୍ପେଶାଲ।
ସଂକ୍ରାନ୍ତି ସ୍ପେଶାଲ। ଆମେ କିନ୍ତୁ ଆଇଁଷ ଖାଇଦେଇଛୁ। ଲୋକ କହିବେ ତମେ ଶଳା ଏମିତି ଆଇଁଷ ଖାଉଛ। ସେ ଖାଇସାରିଲେନି। ତ କ'ଣ କ'ଣ ଆଇଟମ୍ ହେଇଥିଲା? ସେ ବାଙ୍ଗାଲୋରରେ ରହୁଛ ଆଣ୍ଡ ସବୁବେଳେ ମୋ ବ୍ଲଗ୍ ଦେଖନ୍ତି ବୋଧେ, ନା ସର୍ଟ ଦେଖ?
ଦେଖେ, ବ୍ଲଗ ବି ଦେଖେ।
ବ୍ଲଗ୍ ବି ଦେଖ। ଏଇଟା ପଡ଼ିଲେ ଦେଖ, ଏଇଟା 15 ଦିନ ପରେ ପଡ଼ିବ, କାରଣ ସବୁଦିନ ପକେଇ ହଉନି।
କହୁଛନ୍ତି ଏମାନେ ତ ପୁଣି ଆଉଥରେ ପୁରୀ ଯାଇଛନ୍ତି, ମୁଁ କହିଲି ସେଇଟା ଏବେ ଛାଡୁଛନ୍ତି।
ସେଇଟା ଏବେ ମାନେ ଗୋଟେ ଦିନରେ ଥରେ ହଉଛି ଆଜି। ଆଜ୍ଞା ଦିଦି, ଚୁପ୍ ହେଇଗଲା। ମାମୁନୁ, ତୁ ବା ଚିକେନ ଖାଇବୁନି? ତୋର ଆଜି ସଂକ୍ରାନ୍ତି। ତୋର ସଂକ୍ରାନ୍ତି ନୁହେଁ କି? ହଁ, କହିଲା ମୁଁ ସାଧା ଖାଇମି। ଦେଖି ଚିକେନ ଆସିକି ବସି ପଡୁଛି ଖାଇବ ବୋଲି। ଏଲି ବଡ଼ ଭଉଣୀ, ମୁଁ ସାନ ଭଉଣୀ।
ଅପା, ତଡ଼କା ଟିକେ ଦେ।
ମୁଁ ସାନ।
ତ ମୁଁ ଏଇନା ସିଏ ମାଗିଦବ।
ୟାର ଦୋଳି ଚାଲିଛି ଏବେ। ପୁଚୁ।
ମାଇଁ ଟିକେ ପଳେଇବେ ପା।
ମିଆଇ।
ମାଇଁ ଯିବେ।
ଆଚ୍ଛା ଗଲୁ।
ଏଇଠି ମାମୁଁ ଖାଉଛନ୍ତି। ମାମୁଁ, ହାଇ କର। ଏଇଠି ଖାଉଛନ୍ତି। ଖାଇବାର ହେଇଛି ସବୁ ଜିନିଷ, ବଟ୍ ଏଇଠି ମାଇଁ
ବାଡ଼ିଟା।
ଗ୍ଲାସ ରଖନ୍ତି ତା ରଖି ମୁହଁ ଧୋଇକି ଆସିବୁ।
କଣ ମୁଁ?
ନା, ମୁହଁ ଧୋଇନୁ।
ଏବେ ସେ ବ୍ଲକ୍ କରୁଛୁ।
ଚାଲିଲେ ଏବେ ବିଦାର ଦିନ। ଆଣ୍ଡ ଏଇଟା ଗୋଟେ ବେଷ୍ଟ ପାର୍ଟ ଦେଖ, ମାଇଁ ସ୍କୁଟି ପିନ୍ଧିକି, ମାନେ ଶାଢ଼ୀ ପିନ୍ଧିକି, ସ୍କୁଟି ପିନ୍ଧିକି ଶାଢ଼ୀ ଚଲେଇବା। ମୋର ଇନକମ୍ ହେଇଗଲା ଗାଇସ୍। ମାଇଁ ଦେଖ ନା, ମୁଁ ଦେଖିବି ନା ସେ ଶାଢ଼ୀ ପିନ୍ଧି କେମିତି ଗାଡ଼ିଟା ଚଲେଇବେ। ମୁଁ କିନ୍ତୁ ତମମାନଙ୍କୁ ଦେଖେଇବି, କିନ୍ତୁ ସେଇଟା ନେଇକି ଆସିଛନ୍ତି। ଆଉ ସେପଟେ ମାମୁଁ ତାର ବହି ଧରୁକି ରେଡ଼ି। ଇଏ ରହିବ। ବାଏ। ଚାଲ, ଏଇନା ଆମେ ସବୁ ଘରକୁ।
ପୁଚୁ କି?
ତ ଡେଲି ରାତିରେ ଯାଉଛୁ ଧୁନୁ ମୁଁ। ଓକେ, ତ ଆଜି ଫାଦର୍ସ ଡେ, ସୋ ସେଲିବ୍ରେସନ ହବ। ଅବସ୍ଥାଟା ଟିକେ ଦେଖନ୍ତୁ, ଏମିତି କିଏ କରିଛି ତାକୁ? ମାନେ ବାପା ତାକୁ ଆଣିଛନ୍ତି, ଟିକେ କଦର ବି ନାହିଁ। ବୋଉ, ତାକୁ ବାପାଙ୍କ କଡ଼ରେ ବସା।
1200 ସବସ୍କ୍ରାଇବର ହେଇଗଲେ।
ହେଇଗଲେ। ଇଏ ସେଇ ଖୁସିରେ ଫାଦର୍ସ ଡେ କେକ୍ କଟା।
ଏଇଟା କେମିତି ହବ ନା?
1.12 ଦେଖୁଛି।
କି ଫାଦର୍ସ ଡେ। ଆମ ଘରେ ବର୍ତ୍ତମାନ ଦିଟା ପିତା ଅଛନ୍ତି, ଆଉ ଯୋଉମାନେ କି ସତରେ ପିତା ପରିକା ହିଁ କାମ କରନ୍ତି। ପିତା ମାନେ ପୁରା ପିତା।
ଲେମ୍ବୁ। ଲେମ୍ବୁ।
ଦି ଜଣଙ୍କର କାମ ହଉଛି ପିତା ସଦୃଶ, ମାନେ ନିମ୍ବ ପିତା।
ଖାଲି ପୁଚୁ ପୁଚୁ।
Happy birthday to
Happy Father's Day.